ହ୍ୟାଲୋ ଅନପାସିଭ୍ ଫାଉଣ୍ଡର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁବ୍ ଏନ୍ଜୟ ମଧ୍ୟ କରୁଥିବେ। ଫ୍ରେଣ୍ଡସ୍, ବହୁତ ଦିନର ଅପେକ୍ଷା ପରେ ଆମର ଗୋଟେ ସପ୍ତାହ ଚାଲିଯାଇଛି, କିନ୍ତୁ ଫାଇନାଲି ଆଜି ହେଉଛି ଆମର ଫେବୃଆରୀ ମାସ 4 ତାରିଖ, ଶନିବାର। ଫ୍ରେଣ୍ଡସ୍, ଆଜି ଆମର ପୁଣି ଥରେ କର୍ପୋରେଟ୍ ୱେବିନାର ହେବ। ଆଶା କରାଯାଉଛି ଏହି କର୍ପୋରେଟ୍ ୱେବିନାରରେ ଆମେମାନେ ଅନେକ ଗୁଡ଼ିଏ ଅପଡ଼େଟ୍ ଦେଖି ପାଇପାରିବା। ଆଉ ଯେହେତୁ ପୂର୍ବ ସପ୍ତାହ ଯେହେତୁ ଆମର କର୍ପୋରେଟ୍ ୱେବିନାର ହୋଇପାରିନଥିଲା, ଆଶା କରାଯାଉଛି ଏଠି ଆହୁରି କିଛି ଅପଡ଼େଟ୍ ଆଉ ଅଧିକ କିଛି ଅପଡ଼େଟ୍ ମିଳିବ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ଆମର କର୍ପୋରେଟ୍ ୱେବିନାର ଆପଣମାନେ ଜାଣିଛନ୍ତି ଯେ ପୂର୍ବଥର ସାର୍ କହିଥିଲେ ଯେ ଆମର ଯେଉଁ ଅନପାସିଭ୍.କମ୍ ୱେବସାଇଟ୍ରୁ ଫାଉଣ୍ଡିଂ ମେମ୍ବର ରେଜିଷ୍ଟର here button remove ହୋଇଯିବ ବୋଲି କହିଥିଲେ। କିନ୍ତୁ ଗୁରୁବାର ଠାରୁ ଆମର ଫାଉଣ୍ଡିଂ ମେମ୍ବର ରେଜିଷ୍ଟର here ବଟନ୍ଟି ବର୍ତ୍ତମାନ ରିମୁଭ୍ କରିଦିଆଯାଇଛି। ଆଉ ଯେଉଁ ଯେଉଁ ଫାଉଣ୍ଡର ଭାଇମାନେ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିନାହାନ୍ତି, ସେମାନେ ଅନପାସିଭ୍.କମ୍କୁ ଯାଇକି ରେଜିଷ୍ଟର କରିପାରିବେ ନାହିଁ। ଫ୍ରେଣ୍ଡସ୍, ସେମାନେ ଯଦି ଚାହିଁବେ ତାହେଲେ ofounder.net back office ଥ୍ରୋରୁ ଲଗ୍ଇନ୍ କରିକି ଯେଉଁ ନେଭିଗେଟ୍ ଟୁ ଓଏସ୍ ଲେଖା ହେଇଛି, ସେହି ବଟନ୍ରେ କ୍ଲିକ୍ କରିକି ସେମାନେ ତାଙ୍କର ରେଜିଷ୍ଟର କରିପାରିବେ। ଆଉ ଫ୍ରେଣ୍ଡସ୍, ବିଳମ୍ବ କରନ୍ତୁ ନାହିଁ। ଯେଉଁ ଯେଉଁ ଫାଉଣ୍ଡର ଭାଇମାନେ ପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି, ଓଏସ୍ରେ ମାଇଗ୍ରେସନ୍ ହୋଇନାହାନ୍ତି, ସେମାନେ ଅତି ଶୀଘ୍ର ଓଏସ୍ରେ ମାଇଗ୍ରେସନ୍ ହୋଇଯାଆନ୍ତୁ। କାରଣ ଆଶା କରାଯାଉଛି ଆଗାମୀ ଦିନରେ ଆମର ଯେଉଁ ବ୍ୟାକ୍ ଅଫିସ୍ ଅଛି, ବ୍ୟାକ୍ ଅଫିସରୁ ମଧ୍ୟ ଆମର ଯେଉଁ ନେଭିଗେଟ୍ ଟୁ ଓଏସ୍ ଲେଖା ହେଇଛି, ସେଇ ବଟନ୍ଟି ମଧ୍ୟ ରିମୁଭ୍ କରିଦିଆଯାଇପାରେ। ତେଣୁ ଆପଣମାନେ ତୁରନ୍ତ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିନିଅନ୍ତୁ। କାରଣ ଆପଣ ଯଦି ରେଜିଷ୍ଟର କରିବେ ନାହିଁ, ମାଇଗ୍ରେସନ୍ ଯଦି ହେବେ ନାହିଁ, ତାହେଲେ ଆପଣ ଆଗକୁ ଯାଇପାରିବେ ନାହିଁ। କାରଣ ଆପଣମାନଙ୍କ ପାଖକୁ ଯେତେ ସବୁ ଇନକମ୍ ଆସିବ, ଯେତେ ସବୁ ଯାହା ହେବ, କିନ୍ତୁ ଅନପାସିଭ୍ ଇକୋସିଷ୍ଟମ୍ରେ ଆପଣ ସବୁ ଦେଖିପାରିବେ। କିନ୍ତୁ ofounder.net back ଅଫିସରେ ଏସବୁ ଦେଖାଯିବ ନାହିଁ। ofounder.net ହେଉଛି ଆମମାନଙ୍କର ଫାଉଣ୍ଡର ଯେଉଁ ଏସ୍କେପ୍ଟ କରାଯାଉଥିଲା, ସେଥିପାଇଁ ofounder.net site ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ଓଏସ୍ ଆସି ସାରିଛି, ବର୍ତ୍ତମାନ ସବୁ ଆକ୍ଟିଭିଟି ଆଉ ସବୁ ଇନକମ୍ ହେଉ କି ରେଫରାଲ୍ ଲିଙ୍କ ହେଉ କିମ୍ବା ପ୍ୟାକେଜ୍ ବାଇ ସିଷ୍ଟମ୍, ସବୁକିଛି ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ହେବ। ଫ୍ରେଣ୍ଡସ୍, ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିନାହାନ୍ତି, ତାହେଲେ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିନିଅନ୍ତୁ। ଆଉ ଯଦି ଆପଣ ରେଜିଷ୍ଟର କରିପାରୁନାହାନ୍ତି, ଯଦି ଆପଣ ରିଫଣ୍ଡ ଚାହୁଁଛନ୍ତି, ଆଉ ଆପଣ ଯଦି ଇଣ୍ଟରେଷ୍ଟ ନାହିଁ ଆଗକୁ ଯିବା, ଯଦି ଆପଣ ଇଣ୍ଟରେଷ୍ଟ ନାହିଁ, ତାହେଲେ ଯେଉଁ କ୍ୟାନସଲ୍ ମେମ୍ବରସିପ୍ ବଟନ୍ଟି ଅଛି ଆମର ବ୍ୟାକ୍ ଅଫିସରେ ପ୍ରୋଫାଇଲ୍ ସେକ୍ସନରେ, ସେ କ୍ୟାନସଲ୍ ମେମ୍ବରସିପ୍ ବଟନ୍ରେ କ୍ଲିକ୍ କରିକି ଆପଣମାନେ ଆପଣମାନଙ୍କ ରିଫଣ୍ଡ ନେଇକି ଚାଲିଯାଆନ୍ତୁ। କାରଣ ଯଦି ଆପଣଙ୍କ ପେସେନ୍ସ ନାହିଁ, ଯଦି ଆପଣଙ୍କ ଧୈର୍ଯ୍ୟ ନାହିଁ, ତାହେଲେ ଆପଣ ଏହା ମଧ୍ୟ କରିପାରନ୍ତି। ଫ୍ରେଣ୍ଡସ୍, ଆମର କର୍ପୋରେଟ୍ ୱେବିନାରଟି IST time ହିସାବରେ 12ଟା PM ଅଛି, କିନ୍ତୁ ଆମର ଇଣ୍ଡିଆନ୍ ଟାଇମ୍ ହିସାବରେ ରାତି 10:30। ଫ୍ରେଣ୍ଡସ୍, ଆମର ଇଣ୍ଡିଆନ୍ ଟାଇମ୍ ହିସାବରେ ରାତି 10ଟା 30ରେ ଆମର କର୍ପୋରେଟ୍ ୱେବିନାର ହେବ। ଫ୍ରେଣ୍ଡସ୍, ପୂର୍ବରୁ ଯେତେ ସବୁ କର୍ପୋରେଟ୍ ୱେବିନାର ହେଉଥିଲା, ସେଠି କିଛି ଆମକୁ ଦେଖିବାକୁ ମିଳୁଥିଲା, ଆଉ କିଛି ବର୍ତ୍ତମାନ ଯେଉଁ ଆମର କର୍ପୋରେଟ୍ ୱେବିନାର ହେବ, ଏଠି କିଛି ଆମମାନଙ୍କୁ ନୂଆ ଦେଖିବାକୁ ମିଳିଛି। ଫ୍ରେଣ୍ଡସ୍, ଏଠି ଗୋଟେ ଲେଖା ଅଛି, ଗୋଟେ ନୋଟିଫିକେସନ୍ ଅଛି ଯେ ଆଟେଣ୍ଡାନ୍ସ is limited. Friends, ଏଥିରୁ କିଛି ବୁଝା ପଡ଼ୁନି ଏପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆହୁରି ଏଥିରୁ କ୍ଲାରିଫିକେସନ୍ ମିଳୁନି ଏପର୍ଯ୍ୟନ୍ତ, ଯେହେତୁ ଆମେମାନେ କିଛି କହିପାରୁନୁ। ଫ୍ରେଣ୍ଡସ୍, ଆଶା କରାଯାଉଛି ଏହି କର୍ପୋରେଟ୍ ୱେବିନାରଟି ଜୁମ୍ ମାଧ୍ୟମରେ ହୋଇପାରେ କିମ୍ବା ଆମର ଯେଉଁ ଓ କନେକ୍ଟ ଆସିବାର ଅଛି, ଆଶା କରାଯାଉଛି ଓ କନେକ୍ଟ ମାଧ୍ୟମରେ ମଧ୍ୟ ଏହି ଆମର କର୍ପୋରେଟ୍ ୱେବିନାରଟି ହୋଇପାରେ। ଯଦି ଓ କନେକ୍ଟ ମାଧ୍ୟମରେ ଆମର କର୍ପୋରେଟ୍ ୱେବିନାର ହୁଏ, ତାହେଲେ ତାର କିଛି ଲିମିଟ୍ ଥିବ ବୋଲି ଆଶା କରାଯାଉଛି। ତେଣୁ ଲେଖା ହେଇଛି ଆଟେଣ୍ଡାନ୍ସ is limited. Friends, ଏଥିପାଇଁ ପେନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଆଉ ଅଳ୍ପ ସମୟ ମଧ୍ୟରେ ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ପୁଣି ଆଉ ଥରେ କ୍ଲାରିଫିକେସନ୍ ମିଳିଯିବ ଆଉ ନୋଟିଫିକେସନ୍ଟି ମଧ୍ୟ ମିଳିଯିବ। ଫ୍ରେଣ୍ଡସ୍, ଆଉ ଏହାର ଲିଙ୍କ୍ ମଧ୍ୟ ଆସିଯିବ, ଯେହେତୁ ଆମେ ପେନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଏଇଟା ହେବ ଆମର ଆଶା କରାଯାଉଛି ଏହି ଆମର ଯେଉଁ କର୍ପୋରେଟ୍ ୱେବିନାରଟି ହେବ, ଏହି କର୍ପୋରେଟ୍ ୱେବିନାରରେ ଆମର ପ୍ୟାକେଜ୍ ସିଷ୍ଟମ୍ ହେଉ, ଓ କନେକ୍ଟ ଆସିବାର ଯେଉଁ ଅଛି, ଓ କନେକ୍ଟର ଅପଡ଼େଟ୍ ଆଉ ଓ କନେକ୍ଟ ଆସିବାର ଯଦି ଥିବ, ତାହେଲେ ଆସିଯିବ। ଫ୍ରେଣ୍ଡସ୍, ପ୍ୟାକେଜ୍ ସିଷ୍ଟମ୍ ହେଉ କିମ୍ବା ଆମର ରେଫରାଲ୍ ଲିଙ୍କ୍ ହେଉ, ରେଫରାଲ୍ ଲିଙ୍କ୍, ପ୍ୟାକେଜ୍ ସିଷ୍ଟମ୍ ଆଉ ଆମର ଯେଉଁ ୟୁଜର୍, ଆମର ଯେଉଁ ବର୍ତ୍ତମାନ ଆମେ ଯେଉଁ ଫାଉଣ୍ଡର ମେମ୍ବରସିପ୍ ନେଇଛେ, ସେ ଫାଉଣ୍ଡର ମେମ୍ବରସିପ୍କୁ କାଉଣ୍ଟ ଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇପାରେ ଆଶା କରାଯାଉଛି। ଫ୍ରେଣ୍ଡସ୍, ଆମେ ଫାଉଣ୍ଡର ମେମ୍ବର ଯେଉଁ ବାଏ କରିଛୁ, ଫାଉଣ୍ଡର ପର୍ସନଟାକୁ ଯେଉଁ ବାଏ କରିଛୁ ଆମେ, ସେଇଟା କେବଳ ବର୍ଷେ ପାଇଁ ଯେହେତୁ ଭାଲିଡ଼ିଟି ଆଶା କରାଯାଉଛି, ଏଠି ମଧ୍ୟ ତାର କିଛି ଆଲୋଚନା ହେବ ଫ୍ରେଣ୍ଡସ୍। ତେଣୁ ଏହି କର୍ପୋରେଟ୍ ୱେବିନାରରେ ଆପଣମାନେ ଯୋଗ ଦେଇକି ଅପଡ଼େଟ୍ ଦେଖିବେ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଇନଫର୍ମେସନ୍। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ONPASSIVE। We are in it to win it.